ମୃତ୍ୟୁ ରହସ୍ୟ ପଦାକୁ ଆସିଲା। ରାକେଶ ଝରାଙ୍କର ଆଉ ଏକ ସିସିଟିଭି ଫୁଟେଜ୍। ମୃତ୍ୟୁ ପୂର୍ବଦିନ ଫାଷ୍ଟଫୁଡ୍ ଦୋକାନରେ କିଛି ଖାଇନଥିଲେ ଝରା। ସେପଟେ ରହସ୍ୟ ସନ୍ଧାନରେ ଗେଷ୍ଟ ହାଉସ୍ରେ କୁଆଖିଆ ପୋଲିସର ରେଡ୍। ରୁମ୍ରୁ ଫିଙ୍ଗରପ୍ରିଣ୍ଟ ସହିତ ବହୁ ପ୍ରମାଣ କଲେକ୍ସନ କଲା ସାଇଣ୍ଟିଫିକ୍ ଟିମ୍। କଟକରେ ପୁଣି ଅପମିଶ୍ରିତ ଘିଅ କାରଖାନା ଠାବ। ମର୍କତନଗର ପୋଲିସର ଚଢ଼ାଉ, ମାଲିକଙ୍କ ସମେତ ଦୁଇ ଅଟକ। ଅଟୋ ସମେତ ଘିଅ ଏବଂ ଖାଲି ଡବା ଜବତ। କରୋନା ପାଇଁ ରାଜ୍ୟ ସରକାରଙ୍କର ଫେବୃଆରୀ ମାସର ଗାଇଡଲାଇନ୍ସ ଜାରି। ଫେବୃଆରୀ 28 ଯାଏଁ ଲାଗୁ ହେବ ନୂଆ ଗାଇଡଲାଇନ୍ସ। ଫେବୃଆରୀ 1ରୁ କାର୍ଯ୍ୟକ୍ଷମ ହେବ ଅଙ୍ଗନବାଡ଼ି କେନ୍ଦ୍ର। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶରେ 500 ଲୋକଙ୍କୁ ଅନୁମତି। ଲିଙ୍ଗରାଜ ମନ୍ଦିର ନିକଟ ଶୁକସାରୀ ମନ୍ଦିର ପାଖରୁ ଭଗ୍ନାଂଶ ମିଳିବା ଘଟଣା। ଏସ୍ଆଇ ପକ୍ଷରୁ ମାପଚୁପ ପରେ ଆଜିଠାରୁ ଖନନ ପ୍ରକ୍ରିୟା ଆରମ୍ଭ। ଚାରିପଟେ ଦଉଡ଼ି ବ୍ୟାରିକେଡ୍ ବାନ୍ଧି ଖୋଳାଗଲା ଭଗ୍ନାବଶେଷ ମିଳିଥିବା ସ୍ଥାନ। ସେପଟେ ସଂସ୍କୃତି ଏବଂ ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ପୁରୀରେ ଆଜିଠାରୁ ଆରମ୍ଭ ହେଲା ଦୁଇଦିନିଆ କୋଷ୍ଟାଲ ଟ୍ରେକିଂ। 31 କିଲୋମିଟର ଅତିକ୍ରମ କରି ଆସନ୍ତାକାଲି ଚିଲିକା ଧଳାବାଲିରେ ହେବ ଶେଷ। ସାମିଲ ହେଲେ ବିଭିନ୍ନ ସାମାଜିକ ଅନୁଷ୍ଠାନ। ବେଳାଭୂମିର ସଫେଇ କରିବା ସହିତ ସମାଜକୁ ଦେଉଛନ୍ତି ସଚେତନତାର ବାର୍ତ୍ତା। ପ୍ରେମିକର ବାବା ଅବତାର। ବାବା ବେଶରେ ପ୍ରେମିକାକୁ ଭେଟିବାକୁ ଆସି ପ୍ରେମିକ ହଟହଟା। ପିଲା ଚୋର ଭାବି ମାଡ଼ି ବସିଲେ ଲୋକେ। ଯାଜପୁର ରୋଡ ଥାନା ଫେରୋକ୍ରୋମ୍ ଗେଟ୍ କଲୋନୀର ଘଟଣା। ଉଦ୍ଧାର ପରେ ଯୁବକଙ୍କୁ ଅଟକ ରଖି ପୋଲିସ କରୁଛି ପଚରାଉଚରା। ସତ ଶୁଣି ପୋଲିସ ବି ଚକିତ।